ବୁଢ଼ୀ ଠାକୁରାଣୀ ଯାତ୍ରା ପଛରେ କ'ଣ ରହିଛି ଅସଲ କାହାଣୀ? ଏକ ନିର୍ଦ୍ଦିଷ୍ଟ ପରିବାରରୁ ଆସି କିଭଳି ସାର୍ବଜନୀନ ହେଲା ଏହି ଯାତ୍ରା? ଆସନ୍ତୁ ଜାଣିବା ଯାତ୍ରାର ଲୋକକଥା, ପରମ୍ପରା ଏବଂ କିମ୍ବଦନ୍ତୀ ସମ୍ପର୍କରେ। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ରହିଛି ଅନେକ ଲୋକକଥା ଓ କିମ୍ବଦନ୍ତୀ। ଯାତ୍ରାଟି ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ପରିବାରରୁ ଆସି ହୋଇଯାଇଛି ସାର୍ବଜନୀନ। ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଓ ଆସ୍ଥାର ଏକ ନିଆରା ମିଶ୍ରଣରେ ଚାଲି ଆସୁଛି ରେଶମ ସହର ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା। ଉଡ୍ର ସଂସ୍କୃତିରେ ଶକ୍ତି ପୂଜାକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ମା କେତେବେଳେ ମମତାମୟୀ ରୂପରେ ପୂଜା ପାଉଛନ୍ତି ତ ଆଉ କେତେବେଳେ ସଂହାରକାରିଣୀ ଭାବରେ ଭକ୍ତଙ୍କ ନିକଟରେ ବିଦ୍ୟମାନ ହେଉଛନ୍ତି। ଦକ୍ଷିଣ ଓଡ଼ିଶାରେ ପ୍ରାଚୀନ ଦ୍ରାବିଡ଼ ସଂସ୍କୃତି ବା ଅଧ୍ୟୁଷିତ ଆଦିବାସୀଙ୍କ ଦେବୀ ବା ଶକ୍ତି ପୂଜାର କିମ୍ବଦନ୍ତୀ ରହିଛି। ଆଦିଶକ୍ତିଙ୍କୁ ପ୍ରଥମେ ପଥର, ପରେ ଫୁଲ ରୂପରେ ପୂଜା କରି ଯାତ୍ରା କରିବା ଏବଂ ଫୁଲକୁ ବାଉଁଶ ଚାଙ୍ଗୁଡ଼ିରେ ରଖି ପୂଜା କରିବା ପୁରାତନ ବିଧି ରହିଛି। ପରେ ପରେ ମା ଶକ୍ତିଙ୍କୁ ଘାଟରେ ରଖି ଘର ଘର ତଥା ସାଇ ସାଇ ବୁଲି ପୂଜା କରିବା ପରମ୍ପରା ଆଜି ମଧ୍ୟ ଦେଖିବାକୁ ମିଳୁଛି। ବ୍ରହ୍ମାଙ୍କ ପୁର ବ୍ରହ୍ମପୁରରେ ବହୁ ପୁରାତନ କାଳରୁ ମା ସାନ୍ତାଣୀ ଠାକୁରାଣୀଙ୍କ ଯାତ୍ରା ପ୍ରଚଳିତ ହୋଇ ଆସୁଛି। କୁହାଯାଏ, ଏଠି ଠାକୁରାଣୀ ଯାତ୍ରା ପୂଜା ପରମ୍ପରା ପ୍ରାଚୀନ ମହାଯାନ ବୌଦ୍ଧ ଧର୍ମର ତନ୍ତ୍ରବାଦରୁ ଆସିଛି। ମହାଯାନ ବୌଦ୍ଧମାନେ ବୌଦ୍ଧ ଦେବୀ ତାରା ଓ ମଞ୍ଜୁଶ୍ରୀଙ୍କୁ ପ୍ରତିଷ୍ଠା କରିଥିବା ଇତିହାସ କହେ। ପରବର୍ତ୍ତୀ ସମୟରେ ବ୍ରାହ୍ମଣ ଶାକ୍ତ ଧର୍ମରେ ମହାମାୟୀ ଅଥବା ଠାକୁରାଣୀ ପୂଜା ପରମ୍ପରା ଆରମ୍ଭ ହୋଇଛି। ବ୍ରହ୍ମପୁର ସହରର ଜନ୍ମ ପ୍ରାୟତଃ 1666 ମସିହାରେ, ଯାହା ତତ୍କାଳୀନ ମହୁରୀ ରାଜ୍ୟର ରାଜଧାନୀ ଭାବେ ପରିଚିତ ଥିଲା। ବର୍ତ୍ତମାନ ଏହି ସହର ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ଭାବେ ପରିଚିତ ଲାଭ କରିଛି। ଓଡ଼ିଶାରେ ଗଜପତି ପୁରୁଷୋତ୍ତମ ଦେବଙ୍କ ସୋମରାଜ ଓ ଭୀମରାଜ ଦୁଇ ସୁଦକ୍ଷ ସର୍ଦ୍ଦାର ଥିଲେ। ସେମାନେ କାଞ୍ଚି ଅଭିଯାନ ସମୟରେ ପୁରୁଷୋତ୍ତମ ଦେବଙ୍କୁ ସେମାନଙ୍କ ପରାକ୍ରମ ଦେଖାଇ କାଞ୍ଚିକୁ ନିଜ ଅକ୍ତିଆରକୁ ଆଣିଥିଲେ। ଯୁଦ୍ଧରୁ ଫେରିବା ସମୟରେ ରାଜା ପୁରୁଷୋତ୍ତମ ଦେବ ଋଷିକୁଲ୍ୟା ଓ ବାହୁଦା ଦୁଇ ନଦୀ ମଧ୍ୟରେ ଥିବା ଅଞ୍ଚଳର ରାଜା ଭାବେ ସୋମରାଜକୁ ଘୋଷଣା କରିଥିଲେ। କୁହାଯାଏ, ମହୁରୀ ନାମକ ବାଦ୍ୟଯନ୍ତ୍ରରେ ସୋମରାଜ ପାରଦର୍ଶିତା ଲାଭ କରିଥିବା ଯୋଗୁଁ ରାଜାଙ୍କ ପ୍ରଧାନ ରାଜ୍ୟକୁ ମହୁରୀ ରାଜ୍ୟ ଭାବେ ନାମିତ କରାଯାଇଥିଲା। ଇତିହାସ ପୃଷ୍ଠାକୁ ଲେଉଟାଇଲେ ଜଣାଯାଏ ଯେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀ ନିକଟସ୍ଥ ରାଜମହେନ୍ଦ୍ରୀର ରାଜା ମହୁରୀଗଡ଼ ରାଜା ହରିହର ନରେନ୍ଦ୍ର ଦେବଙ୍କୁ ଅତିଥି ରୂପେ ଆମନ୍ତ୍ରଣ କରିଥିଲେ। ଅତିଥି ରାଜାଙ୍କ ସମ୍ମାନ ପାଇ ସେଠାରେ ଘଟ ପୂଜାର ଆୟୋଜନ କରିଥିଲେ ରାଜମହେନ୍ଦ୍ରୀର ରାଜା, ଯେଉଁ ଘଟ ପୂଜା ସେଠାକାର ପାଟ ବୁଣାକାରଙ୍କ ଦ୍ୱାରା ସମ୍ପାଦନ କରାଯାଉଥିଲା। ପୂଜାର ରହସ୍ୟ ଜାଣିବା ପାଇଁ ମହୁରୀ ରାଜା ସେଠାକାର ପୂଜାର ମୁଖ୍ୟଙ୍କୁ ଡକାଇଥିଲେ। ପୂଜକ ପାଟ ବୁଣାକାର ଉପହାର ସ୍ୱରୂପ 5.5 ମିଟରର ଏକ ପାଟ ବସ୍ତ୍ର ମହୁରୀ ରାଜାଙ୍କୁ ପ୍ରଦାନ କରିଥିଲେ। ଏତେ ବଡ଼ ପାଟ ରାଜାଙ୍କ ହାତ ମୁଠାରେ ରହିଯିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆତିଥ୍ୟ ସାରି ନିଜ ଗଡ଼କୁ ଫେରିବା ସମୟରେ ସେଠାକାର କିଛି କୁଶଳୀ ବୁଣାକାରକୁ ରାଜା ହରିହର ନରେନ୍ଦ୍ର ଦେବ ନିଜ ସାଥିରେ ମହୁରୀଗଡ଼ ବ୍ରହ୍ମପୁରକୁ ନେଇ ଆସିଥିଲେ। ସେମାନେ ଆସି ବ୍ରହ୍ମପୁରରେ ପ୍ରଥମେ ତମ୍ବୁ ପକାଇ ନିଜ ବସତି ସ୍ଥାପନ କଲେ। ଏହାପରେ ସେମାନଙ୍କ ଦ୍ୱାରା ଏହି ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥିଲା। ବୁଣାକାରଙ୍କ ମୁଖିଆଙ୍କୁ ରାଜା ଦେଶୀ ବେହେରା ଉପାଧି ପ୍ରଦାନ କରିଥିଲେ। 1780ରେ ବ୍ରିଟିଶଙ୍କ ବିରୋଧରେ ରାଜା ନିଜ ଗଡ଼ ଭିତରେ ରହି ଦୀର୍ଘ 60ରୁ 70 ବର୍ଷ ଧରି ଯୁଦ୍ଧ କରି ଶେଷରେ ରାଜା ନିଜ ଗଡ଼ ଛାଡ଼ି ବ୍ରହ୍ମପୁର ଆସି ନିଜ ବସତି ସ୍ଥାପନ କରିଥିଲେ। ବଡ଼ବଜାର ପାଲଟିଲା ମହୁରୀଗଡ଼ର ରାଜଧାନୀ। ପ୍ରାୟତଃ 1800 ଖ୍ରୀଷ୍ଟାବ୍ଦରେ ରାଜା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ମହୁରୀ ରାଜା ମନ୍ଦିର ପ୍ରତିଷ୍ଠା କରିଥିବା ହେତୁ ମା ନଗର ଭ୍ରମଣ ବେଳେ ପ୍ରଥମେ ମହୁରୀ ରାଜା ଉଆସରେ ରାଜାଙ୍କଠାରୁ ପୂଜା ପାଇ ପରେ ଅନ୍ୟ ସ୍ଥାନକୁ ବିଜେ କରନ୍ତି। ରେଶମ ସହରରେ ପ୍ରତି 2 ବର୍ଷ ବ୍ୟବଧାନରେ ମାଙ୍କ ଯାତ୍ରାର ଅନୁଷ୍ଠିତ ହୋଇଥାଏ। ଫାଲ୍ଗୁନ ମାସର ମହାଶିବରାତ୍ରି ପରି ମାଙ୍କ ଯାତ୍ରା ପାଇଁ ଡେରା ସମ୍ପ୍ରଦାୟର ମୁଖିଆମାନେ ଏକତ୍ରିତ ହୋଇ ପ୍ରସ୍ତୁତି ଆରମ୍ଭ କରନ୍ତି। ବଡ଼ବଜାର ଅଞ୍ଚଳରେ 18 ଗୋଟି ଡେରା ବସ୍ତି ରହିଛି। ପ୍ରତ୍ୟେକ ବସ୍ତିର ମୁଖ୍ୟ ଭାବେ ଜଣେ ସେନାପତି ରହିଥାନ୍ତି। ଏହି 18 ସେନାପତି ଯାତ୍ରା ପାଇଁ ନିଷ୍ପତ୍ତି ଗ୍ରହଣ କରନ୍ତି। ଦେଶୀ ବେହେରାଙ୍କ କୂଳ ପୁରୋହିତ ସିଦ୍ଧାନ୍ତି ମାଙ୍କ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ପାଇଁ ସମୟ ତାରିଖକୁ ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଆୟୋଜିତ ସାମୂହିକ ବୈଠକରେ ଘୋଷଣା କରିଥାନ୍ତି। ପ୍ରଥମେ ଶୁଭଖୁଣ୍ଟି ସ୍ଥାପନ ପରେ ଅସ୍ଥାୟୀ ମଣ୍ଡପ ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ମା ନିଜ ବାପଘରକୁ ନ ଆସିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଓ ଭକ୍ତ ଶୁଭଖୁଣ୍ଟି ନିକଟରେ ହଳଦୀ ପାଣି ସହିତ ଭୋଗରାଗ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଏହାର କିଛି ଦିନ ପରେ ମାଙ୍କ ପାଇଁ ଅସ୍ଥାୟୀ ମଣ୍ଡପ ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥାନ୍ତି ଦେଶୀ ବେହେରାଙ୍କ ପାରମ୍ପରିକ ଜଗଦଲପୁର ଗ୍ରାମର ମହାରଣା ପରିବାର। ଅସ୍ଥାୟୀ ମଣ୍ଡପଟି 12ଟି କାଠ ଓ ମଣ୍ଡପ ପାଖ ଛାମୁଣ୍ଡିଆ 12ଟି କାଠରେ ନିର୍ମାଣ କରାଯାଇଥାଏ ବୋଲି ସୂଚନା ପ୍ରଦାନ କରିଛନ୍ତି ସୂର୍ଯ୍ୟ ମହାରଣା। ଅସ୍ଥାୟୀ ମଣ୍ଡପ କାର୍ଯ୍ୟ ଶେଷ ହେବା ପରେ ତିଥି ଓ ସମୟ ଅନୁସାରେ ମା ନିଜ ବାପ ଘରକୁ ଆସିବା ବିଧିବିଧାନ ସମ୍ପାଦିତ କରିଥାନ୍ତି ଯାତ୍ରାର ଆୟୋଜକ ତଥା ମା ସାନ୍ତାଣୀଙ୍କ ବାପା ବୋଲାଉଥିବା ପି ଦୁର୍ଗା ପ୍ରସାଦ ଦେଶୀ ବେହେରା। ସିଦ୍ଧାନ୍ତିଙ୍କ ଦ୍ୱାରା ଯାତ୍ରାର ତାରିଖ ଓ ସମୟ ନିର୍ଘଣ୍ଟ ଅନୁଯାୟୀ ମା ଠାକୁରାଣୀଙ୍କୁ ବାପା ଘରକୁ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ମା ବାପ ଘରକୁ ଆସିବା ଦିନ ଅପରାହ୍ନରେ ଦେଶୀ ବେହେରା ନିଜ ସମ୍ପର୍କୀୟଙ୍କ ସହିତ ମାଙ୍କ ଶାଶୁଘର ଅର୍ଥାତ୍ ମାଙ୍କ ମୁଖ୍ୟ ମନ୍ଦିରରେ ପହଞ୍ଚି ଡାକରା କରିଥାନ୍ତି। ପରେ ସେହିଦିନ ମଧ୍ୟରାତ୍ରରେ ଦେଶୀ ବେହେରାଙ୍କ ଘରୁ ମାଙ୍କୁ ଆମନ୍ତ୍ରଣ ପାଇଁ ରଖାଯାଇଥିବା ଇଟିମଳା ଫୁଲକୁ ଏକ ବାଉଁଶ ଚାଙ୍ଗୁଡ଼ିରେ ରଖି ଏକ ବିରାଟ ପଟୁଆରରେ ମାଙ୍କ ମୁଖ୍ୟ ମନ୍ଦିରରେ ପହଞ୍ଚି ଇଟିମଳା ଫୁଲକୁ ମାଙ୍କ ମସ୍ତକରେ ରଖି ଆବାହନ କରାଯାଇଥାଏ। ଏହି ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ ମାଙ୍କ ମସ୍ତକରେ ରଖାଯାଇଥିବା ଇଟିମଳା ଫୁଲ ଖସି ଦେଶୀ ବେହେରାଙ୍କ ହାତରେ ପଡ଼ିଥାଏ, ଯାହାଙ୍କୁ ମାଙ୍କ ଆଜ୍ଞାମାଳ ଭାବେ ଗ୍ରହଣ କରି ବିରାଟ ପଟୁଆରରେ ମାଙ୍କୁ ସାଥିରେ ନେଇ ଦେଶୀ ବେହେରା ସାହିରେ ନିର୍ମିତ ଅସ୍ଥାୟୀ ପୀଠରେ ମାଙ୍କୁ ସ୍ଥାପନ କରାଯିବା ପରେ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ମା ନିଜ ବାପଘରକୁ ଆସିବା ପ୍ରଥମ ଦିନ ଅସ୍ଥାୟୀ ମଣ୍ଡପରେ ସେହି ଇଟିମଳା ଫୁଲ ବାଉଁଶ ଚାଙ୍ଗୁଡ଼ିକୁ ପୂଜା କରାଯାଇଥାଏ। ଯାତ୍ରାର ତୃତୀୟ ଦିନରେ ମା ଠାକୁରାଣୀ ଚାଙ୍ଗୁଡ଼ି ଭିତରୁ ଘଟରେ ପ୍ରବେଶ କରି ନଗର ଭ୍ରମଣ କରନ୍ତି। ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଧର୍ମଝଣ୍ଡା ସ୍ଥାପନ ପରେ ମା ସାନ୍ତାଣୀ ନଗର ଭ୍ରମଣ ସମୟରେ ବିଭିନ୍ନ ସାହିର ରଥ ଓ କଳାକୁଞ୍ଜକୁ ଆମନ୍ତ୍ରଣ କରିଥାନ୍ତି। ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଭକ୍ତ ଓ ଶ୍ରଦ୍ଧାଳୁ ମନସ୍କାମନା ପୂରଣ ପାଇଁ କରିଥିବା ବିଭିନ୍ନ ବେଶ ପରମ୍ପରା ଦେଖିବାକୁ ମିଳିଥାଏ ଏହି ଦ୍ୱିବାର୍ଷିକ ଯାତ୍ରାରେ। ମା ସାନ୍ତାଣୀ ଦୀର୍ଘ 21 ଦିନ ବାପଘରେ ରହିବା ଅବସରରେ ବଡ଼ବଜାରର ସମସ୍ତ ଘରେ ଗୋଟିଏ ଗୋଟିଏ ଘଟ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥାଏ, ଯାହା ମା ସାନ୍ତାଣୀ ଶାଶୁ ଘରକୁ ଯିବା ସମୟରେ ଶ୍ରଦ୍ଧାଳୁମାନେ ଘରେ ରଖିଥିବା ଘଟକୁ ମାଙ୍କ ସାଥିରେ ନେଇ ଯାଇଥାନ୍ତି। ସହରର ପ୍ରାୟତଃ 10,000ରୁ ଅଧିକ ଶ୍ରଦ୍ଧାଳୁ ଏହି ଘଟ ଯାତ୍ରାରେ ସାମିଲ ହୋଇ ମାଙ୍କୁ ଶାଶୁ ଘରେ ଛାଡ଼ି ଆସନ୍ତି, ଯାହା ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଶେଷ ପର୍ଯ୍ୟାୟ ଭାବେ ପରିଚିତ ଲାଭ କରିଛି। Bureau report, Dateline Odisha.